ପ୍ରୟାସଟା ବହୁତ ଭିନ୍ନ ଲାଗିଲା ଅନ୍ୟ ଯୁବକଙ୍କ ତୁଳନାରେ। ଏବେ ଯେହେତୁ ଆମର ଯୋଉଭଳି କରୋନା ପରେ ବେକାରୀ ସମସ୍ୟା ବଢି ଚାଲିଛି ଏବଂ ଆଗରୁ ମଧ୍ୟ ବେକାରୀ ସମସ୍ୟା ଓଡ଼ିଶାରେ ଥିଲା, ଏହା ଏକ ବହୁତ ଭିନ୍ନ ପ୍ରୟାସ କି ଗାଁରେ ରହି ଚାଷ କେମିତି ଉନ୍ନତି ହେବ ତା ବିଷୟରେ ଭାବିଛି। ବହୁତ ବହୁତ ପିଲା ଗ୍ରାଜୁଏସନ ପରେ, ପୋଷ୍ଟ ଗ୍ରାଜୁଏସନ ପରେ ବାହାରକୁ ପଳାଉଛନ୍ତି ଚାକିରି କରିବା, କିନ୍ତୁ ଇଏ ପିଲାଟି ଗାଁରେ ରହି କେମିତି କୃଷକଙ୍କ ପାଖରେ ପହଞ୍ଚିବ ଏବଂ କୃଷକମାନେ କେମିତି ଉପକୃତ ହେବେ ତା ବିଷୟରେ କିଛି ଭିନ୍ନ ପ୍ରୟାସ ଚେଷ୍ଟା କରିଛି କି ତା ଯୋଗୁଁ 10ଟି ଫ୍ୟାମିଲି ବା 50ଟି ଫ୍ୟାମିଲି ବା 100ଟି ଫ୍ୟାମିଲି ଉପକୃତ ହେବେ ଏଇ ଚାଷ କରିକି। କାହିଁକିନା ଆମେ ଯେହେତୁ ଗାଉଁଲି ଏରିଆର ପିଲା, ତ ଆମେ ଗାଁରେ ରହୁଛେ, ତ ଇଏ ଚାହିଁଛି କି ସେ ଚାଷ ବିଷୟରେ କିଛି ଲୋକମାନଙ୍କୁ ନଲେଜ ଦବ, ଯାହାକି ପ୍ରପରଲି ସେମାନେ ପାଇପାରୁନାହାନ୍ତି, ଯାହା ଯୋଗୁଁ ବହୁତ ସମୟରେ ସେମାନେ ହାନିର ସମ୍ମୁଖୀନ ହଉଛନ୍ତି। ତ ତା ବିଷୟରେ ସେ କିଛି ପ୍ରଚେଷ୍ଟା କରିଛି କି ଲୋକମାନଙ୍କୁ ନୂଆ ସଚେତନ ଆଣିବ ବା ପ୍ରପର ଆଇଡିଆ ଦବ। ତ ତା ପାଇଁ ତାକୁ ବହୁତ ବଡ କଂଗ୍ରାଚୁଲେସନ କହୁଛି। ଆଶା କରୁଛି ବହୁତ ଚାଷୀ ଭାଇମାନେ ଆମ ଏରିଆର, କାହିଁକିନା ବର୍ତ୍ତମାନର ଡିଜିଟାଲ ଯୁଗ ହେଇଗଲାଣି, ଗୋଟେ ସ୍ମାର୍ଟଫୋନରେ ପୁରା ପୃଥିବୀକୁ ଆମେ ଦେଖିପାରୁଛେ। ତ ସେଇ ଜରିଆରେ ସେ ଯଦି ବହୁତ ଲୋକଙ୍କ ପାଖରେ ମେସେଜ ତାର ପହଞ୍ଚେଇ ପାରିଲା ଏବଂ ଭଲ ଭଲ ଜିନିଷ ଅପଲୋଡ କରିପାରିଲା ଏବଂ ଚାଷୀମାନେ ତା ଦ୍ୱାରା ଉପକୃତ ହେଲେ, ତାଠୁ ବଡ ଜିନିଷ କିଛି ହବନି। କାହିଁକିନା ଆମେ ଓଡ଼ିଶା ଏକ ଚାଷୀ ପ୍ରଧାନ ରାଜ୍ୟ। ତ ଏ ରାଜ୍ୟରେ ଚାଷ ଦ୍ୱାରା ହିଁ ଆମର ଭରଣ ପୋଷଣ ହଉଛି 70% ଲୋକଙ୍କର। ତ ଏଇ ବିଷୟରେ ସେ ଯଦି ବହୁତ ଆଗକୁ ଗଲା, ମତେ ବି ବହୁତ ଖୁସି ଲାଗିବ ଏବଂ ତାକୁ ବହୁତ ଏକ କଂଗ୍ରାଚୁଲେସନ ଆଡଭାନ୍ସ ଦଉଛି ଆଉ ଆଶା ରଖୁଛି ଆଗାମୀ ଦିନରେ ବହୁତ ସକ୍ସେସଫୁଲ ହେବ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ଏବଂ ମୋର ଟିମ୍ ଓଡ଼ିଶାର କିଛି ଅଭିଜ୍ଞ ଚାଷୀ ଭାଇ ଭଉଣୀମାନଙ୍କୁ ନେଇ ଆମେ ଆରମ୍ଭ କରିଛୁ ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷକ ସାଥୀ ଓଡିଶା। ଏଥିରେ ଆପଣମାନେ ପାଇପାରିବେ ସମସ୍ତ ଫାର୍ମିଂ ଟିପ୍ସ, ଯେମିତିକି ଚାଷ ପାଇଁ ସରକାରଙ୍କ ସହାୟତା ସବୁ କ'ଣ କ'ଣ ସବୁ ରହିଛି, ଆଉ କେଉଁ କେଉଁ ଉପାୟରେ ଚାଷ କଲେ ଆମେ ଅଧିକ ଉତ୍ପାଦନ କରିପାରିବା, ଆଉ କେଉଁ କେଉଁ ନୂତନ କୃଷି ଯନ୍ତ୍ରପାତି ବଜାରକୁ ଆସିଛି ଓ ସେସବୁର ମୂଲ୍ୟ ସବୁ କ'ଣ ରହିଛି, କେଉଁ ପ୍ରଣାଳୀରେ ଅଧିକ ଚାଷ କଲେ ଆମେ ଅଧିକ ଉତ୍ପାଦନ କରିପାରିବା, ପଶୁପାଳନ ଠାରୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କ ମଧ୍ୟରେ କିଛି କୃଷି ବିଷୟରେ କିଛି ବି ପ୍ରଶ୍ନ ରହୁଛି, ଆପଣମାନେ ସେସବୁକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଯେଉଁଟାକି ଆମେ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରି ଆପଣମାନଙ୍କ ପାଖରେ ସେସବୁର ତଥ୍ୟ ପହଞ୍ଚାଇବୁ। ଆଶା କରୁଛି ଆପଣମାନେ ଆମ ସହିତ ଯୋଡ଼ି ହୋଇ ଓଡ଼ିଶାର କୃଷିକୁ ଆଉ ଗୋଟିଏ ପାଦ ଆଗକୁ ନେବେ ବୋଲି ମୋର ଆଶା। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ଆମେ ଆମର ଯେକୌଣସି ଭିଡ଼ିଓ ପ୍ରଥମେ ପଡ଼ିବ, ଆପଣମାନଙ୍କ ପାଖରେ ପହଞ୍ଚିବ ନୋଟିଫିକେସନ୍ ଜରିଆରେ। ଏତିକି କହି ମୁଁ ମୋ ବାର୍ତ୍ତା ରଖୁଛି। ରହୁଛି, ନମସ୍କାର।